ପାଖରେ ଯାଉଛୁ ନା? ତମେ ପାରିବନି। ଆରେ ପାରିବନି କହୁଛି। ଆରେ କହୁଛି ପାରିବନି।
ମୁଁ ଦେଖିଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ତ ଜାଣିଥିବେ ମୁଁ ଆମ ଭଉଣୀଙ୍କ ଘରେ ଅଛି। ତ ସେ ସବୁ ପାର୍କକୁ ଆସିଛନ୍ତି ବୁଲିବାକୁ। ସେକର ସାଇଡ଼୍ରେ ପାର୍କଟି ରହିଲା। ମୁଁ ଯାଉଛି ତାଙ୍କ ପାଖକୁ। ସକାଳ ସକାଳ ସବୁ ପାଣି ମଡ଼ା ହେଇଛି, ଦେଖିପାରୁଥିବେ। ସବୁ ଗଛ ମଝିରେ ପାଣି ଦିଆହେଉଛି। ପାଇପ୍ ଫାଇପ୍ ସବୁ ପଡ଼ିଯାଇଛି, ଦେଖନ୍ତୁ। ପାଇପ୍ଟା ପଡ଼ିଛି, ତ ଏଠି ପାଣି ସବୁ ଦିଆହେଉଛି। ଘାସ ଗୁଡ଼ା ବି ସବୁ, ଘାସରେ ବି ସବୁ ପାଣି ଦିଆହେଉଛି। ତ ଚାଲନ୍ତୁ ଡାଇରେକ୍ଟ ତାଙ୍କ ପାଖରେ ପହଞ୍ଚିଯିବା, ପହଞ୍ଚିକି କଥା ହେବା। ସାନ ଭଣଜା ଟିକେ କେମିତି ବୁଲୁଛନ୍ତି ଦେଖନ୍ତୁ। କ'ଣ କରୁଛୁ ଯିବାକୁ? ବସୁନି ତାପରେ ବସିବୁ? ହଁ, ଡର ଲାଗିବ।
ଡର ଲାଗିବ।
ତମେ ଚଲେଇବ? ମୁଣ୍ଡରେ ବାଜିବ, ମୁଣ୍ଡରେ ବାଜିବ, ପଛରେ ବାଜିଲା। ଦେଖିକି ଯିବା କଥା ନୁହେଁ। ମାମାଙ୍କର ଝିଅରେ ତାଙ୍କର ଖେଳୁଛନ୍ତି। ଆଉ ଦେଇ ତ ଆମର ତାର ମୋବାଇଲରେ ଗୋଟା କ'ଣ ତାର ଚଲେଇଛି। କ'ଣ ଚଲେଇଛ? ଆଁ, ଜୋରେ ନୁହେଁ, ଆସ୍ତେ ଆସ୍ତେ ଝୁଲାଅ। ଆସ୍ତେ ଆସ୍ତେ। ଏଇନା କହୁଥିଲୁ ଜୋରେ। ଝିଅ ଆମର ପାର୍କ ଭିତରେ ଝାଡ଼ା କରିଦେଇଛି। କୋଉଥିରେ ଧୋଇଲ? ସେଇ ପାଇପରେ? ଭଲ କରିଛ। ଆଉ
କଣ ଖାଇଛ ବାବା କହିଦେଲୁ।
କ'ଣ ଖାଇକି ଆଇଲ? କ'ଣ ଖାଇଥିଲ ଝାଡ଼ା ହେଲ? ଆଁ, ଭାତ ଖାଇ ଝାଡ଼ା ହେଲ?
ଆଉ ତୁ ସକାଳୁ ସକାଳୁ ଭାତ ଖାଇସାରିଲୁ।
ପଡ଼ିବୁ।
ସକାଳୁ ସକାଳୁ ଭାତ ଖାଇସାରିଲୁ।
ଝିଅ ପୁରା ଦୌଡ଼ୁଛି, ମାନେ ଗାଁରେ ସେ ଯେମିତି ରହୁଥିଲା, ଏଠି ଟିକେ ଏସବୁ ଜାଗା ଦେଖିକି ତାକୁ ନୂଆ ନୂଆ ଲାଗୁଛି। ସେ ପୁରା ଦୌଡ଼ୁଛି, ଯୁଆଡ଼େ ଯାଇ ସାଡ଼େ ଦୌଡ଼ୁଛି। ପଡ଼ିବ, ପଡ଼ିବ। ସାଇକେଲ ଚଲା ଜାଣିଛ? ଚଲେଇଲ, ଚଲେଇଲ ଟିକେ। ଆଉ ତା ଚକା ଆଉ ଚାରିଟା ଅଛି ପଛରେ, ସେଇଥିଲାଗି ଚଲଉଛ ତମେ।
ହଁ ବା, ମତେ କଣ ସାଇକେଲ ଚଲେଇ ଆସେ।
ଆସେ ତମ ସାଇକେଲ ଚଲେଇବା?
ମୁଁ ନା ସ୍କୁଟି ଚଲେଇଛି।
ସ୍କୁଟି।
ଗୋଡ଼ ଦେଖ ସାନୁ କେମିତି ସାଇକେଲ ଚଲେଇଲା କହିଲ? ତାକୁ ଧରିକି ହାତ ଛାଡ଼ିକି ସେ ଗାଡ଼ି ସାଇକେଲ ଏମିତି କରୁଛି ହେଲା।
ଇଆଡ଼େ ଇଆଡ଼େ ଚଲେଇଲେ ଇଆଡ଼କୁ ଆସ। ସାଡ଼େ ସାଡ଼େ ବେଶୀ ଘାସ ହେଇଛି, ସାଡ଼େ ସାପ ହେରିକା ବାହାରିବ, ସାଡ଼କୁ ଯାଅନି।
ମୁଁ ଛୋଟବେଳେ କେତେ ଛୋଟବେଳୁ ସାଇକେଲ ଚଲେଇଛି।
ହଁ।
ତମେ ମିଛ ଭାବୁଛ।
ତମକୁ ସାଇକେଲ ଚଲା ଆସେ?
ଆରେ ସତରେ ମୁଁ ସାଇକେଲ ଚଲେଇଛି। ପରେ ଯାଇକି
ବର୍ତ୍ତମାନ ପ୍ଲେନ୍ ଆସୁଛି ଦେଖନ୍ତୁ। କେତେ ପାଖରେ ଯାଉଛି ନା? ଆଉ ବହୁତ ପାଖରେ ଯାଉଛି।
ଯିବା।
ଆଁ, କୁଆଡ଼େ ଯିବ?
ଯିବା।
ସାଲେପୁର?
ଯିବା ଆଉ କଣ ସାଲେପୁର।
ଆଉ ତମେ ତ ଭୁବନେଶ୍ୱରରୁ ସାଲେପୁର ଯାଏଁ ଯିବ, ଆଉ କୋଉ ଯାଏଁ ଯିବ? ତମେ ପାରିବନି।
କଣ କହିବା, କଣ କହିବା?
ପାରିବନି। ଆରେ ପାରିବନି କହୁଛି। ଆରେ କହୁଛି ପାରିବନି।
କହୁଛି ଟିକେ ଟିକେ ଅଭ୍ୟାସ ହେଲାଣି ମ। ଅଭ୍ୟାସ ହେଇଗଲା।
ମାମା ବର୍ତ୍ତମାନ ଏଇନା ସ୍କୁଟି ଚଲେଇବାରେ ଲାଗି ଯାଇଛନ୍ତି, କିନ୍ତୁ ସିଏ ଯେମିତି ଡିସ୍ ବ୍ରେକ୍ ମାରିଲା, ୟା ସ୍କୁଟିକି ବ୍ରେକ୍ ମାରି ମାରି ଯାଉଛନ୍ତି।
ରୁହ, ଦଉନ ଟିକେ।
କାଇଁ ବନ୍ଦ କରିଦେଲ?
ମତେ ଡର ମାଡୁଛି।
ମୁଁ କ'ଣ ଯୋଉଟା ନାହିଁ ସେଇଟା ନାହିଁ। ଆରେ ଯାଅ, ମୋ କଥା ନ ମାନିବ ଯଦି ହଇରାଣରେ ପଡ଼ିବ।
ବସ ଟିକେ, ବସ ଟିକେ।
ମୋ କଥା ନ ମାନିଲେ ହଇରାଣରେ ପଡ଼ିବ।
ବସ ଟିକେ, ବସ ଦେଖିବା। ବସ।
ବର୍ତ୍ତମାନ ମାଇକି ନେଇକି ଯିବି ଗାଡ଼ି ଶିଖିବି।
ମୁଁ ଦେଖିଛି ନାହିଁ। ସେଇ
ଇଏ ବସିଲା ହେଇପାରିବନି। ଛାଡ଼ ଛାଡ଼।
ହେଇ ହେଇ, ଗୋଡ଼ ଟେକ, ଗୋଡ଼ ଟେକ।
କଣ ବସିଲାଣି?
ତା ଗୋଡ଼ ଦେଖ। ବସିଲା ସେ ଠିକରେ ବସିଲା।
ହଁ।
ହଁ, ବସିଛି।
ଏଇଠି ଗୋଡ଼ ଏମିତି
ଆରେ ଇଏ କଣ, ମୁଁ କୁଆଡ଼େ ଯାଉଛି ବୁଲିବାକୁ?
ଗୋଡ଼ ଦବେଇ ଦବୁ ଉପରକୁ ଟେକି ଦେ।
ତାକୁ ଛିଡା କରେଇ ଦେ, ତାକୁ ଛିଡା କରେଇ ଦେ। ହଁ, ନାଇଁ ନାଇଁ, ତୁ ରହିଯା।
ତ ସାଇକେଲ ଚଲେଇବୁ।
ଛାଡ଼,
ତୁ ସାଇକେଲ ଚଲେଇ
ତୁ
ହାତ ଛାଡ଼, ନାଇଁ, ମୁଁ
ପାରୁନୁ?
ସାଇକେଲ ଚଲେଇବୁ।
ଚଲେଇବି।
ନାଇଁ ନାଇଁ।
ଦେଖିଲ, ଆଉ ମୁଁ କଣ ଚଲେଇବି?
ଆଉ ତମେ ଇଏ ଯିଏ ଚଲେଇବା ଲୋକ ସିଏ କିଛି ହେଇନି, ସେ ଆଗେ ଗୋଡ଼ ଟେକି ପାଇଲାନି।
ଆଉ ତମେ କହୁଛ ହାତ ଦେଇ ସାରିଲଣି, ମୁଁ ସେଇ କହୁଛି ଛାଡ଼।
କେତେ ଦୌଡୁଛି ସାନୁ। ଆରେ କଣ ବୁଲିବାକୁ ଯାଉଛୁ ନା କଣ?
ମୁଁ ଶିଖୁଛି ର, ମୁଁ ଯେମିତି ନ ଶିଖିଲା ଭଳିଆ।
କୁଆଡେ ଯାଉଛୁ?
ଆକାଶରେ ନଣ୍ଡା ମୁଣ୍ଡିଆ।
ତୁ ଯିବୁଟି? ସାଇକେଲ ଚଲେଇବୁଟି? ଉଠିଯା ସାନୁ, ଆଗରୁ ଉଠିଯା।
ଉଠିଯା, ନୂଆ ଶିଖୁଛନ୍ତି, ଉଠିଯିବେ।
ଚଲଉନ।
ଚାଲ।
ପାରିବନି ଭାଇ। ହଁ, ଗାଡ଼ିକି ଠେଲ, ଆଗକୁ ଯିବନି ନହେଲେ। ଠେଲିକି ଆଗକୁ ନିଅ। ଦେଖ, ଏଇ ଇଏ କ'ଣ ଆସୁଛି କହିଲ? ହଁ, ଦେଖ। ବର୍ତ୍ତମାନ ଦେଖନ୍ତୁ ତାକୁ କେତେ ଡର, ସେ ଗୋଟେ ସାଇକେଲ ଚଲାଉଛି, କେମିତି କାନ୍ଦୁଛି। ତା ପଛରେ ବି ପୁଣି ଗୋଟେ ପିଲା ବଇଛି। ବର୍ତ୍ତମାନ ମାମା ସ୍କୁଟି ଚଲାଉଥିଲେ ତ ଆପଣମାନେ ଦେଖିଥିବେ। ତ ସବୁ କିଛି ତ ସୁଟ୍ କରିବ ନା। ଏଇନା ଗୋଟେ ଅଘଟଣ ହେଇଥାନ୍ତା, ଯାହା ଅଳ୍ପ ଟିକେ ବର୍ତ୍ତିଗଲେ।
ମୁଁ ଝଡ଼େ ମାନେ କଣ କହନ୍ତି ଯୋଉ ଚଲେଇବା ଅଭ୍ୟାସ ଛାଡ଼ି ଦେଇଛି କେତେ ଦିନ ହେଲାଣି।
ଅଭ୍ୟାସ ଛାଡ଼ିଲେ କ'ଣ ହେଲା? ମୁଁ ସେଇଥିଲାଗି ତ କହୁଛି ଧୀରେ ଧୀରେ।
ତଥାପି ତିନି ଚାରି ଦିନ କଣ
ତମେ ପ୍ରଥମରୁ ଯେମିତି ଗାଡ଼ି ଯେମିତି ଚଲାଉଥିଲ, ମୁଁ ତମକୁ କହିଛି।
କଣ ମାନେ ତମେ କଣ କହୁଛ, ମୁଁ ଚଲେଇ ପାରିବିନି?
ଚଲେଇବା ଠିକ୍ ନାହିଁ, ପ୍ରପରଲି ଜାଣିଲେ ଚଲେଇବ ନା ଆଉ। ପୁଣି ଏଇଟା କଂକ୍ରିଟ ରୋଡ଼ଟା ଦେଖୁଛ, ମାଟି ରୋଡ଼ ହେଇଥାନ୍ତା ଯାହା ହେଇଥାନ୍ତା।
ଆଉ ମୁଁ ପୁଣି ସେ ଯୋଉ ଏଠି ଚଲଉଥିଲି ନା ନାଇଁ, ଯୋଉଠି 4 ନମ୍ବର ଆଡେ, 4 ନମ୍ବର ପାଖରେ ମୁଁ ଚଲଉଥିଲି ନା ନାଇଁ?
ନା, ସେଠୁ ବାଡ଼େଇ ହେଇଥାନ୍ତା, ବାଡ଼େଇଲେ ନା ସେଠି। 4 ନମ୍ବର ପାର ସବୁ ନମ୍ବର। ତ ଏଠି ନନା ଇଏ ହେଲେ ଆମ ବଡ଼ ଭାଇ, ଇଏ ହେଲେ ଭେଣେଇ, ଆଙ୍କ ଭିତରେ ଡିସ୍କସନ୍ ଚାଲିଛି ଭାଗଟା କେତେ କାର ହବ, ସେଇଟା ଛିଣ୍ଡୁ ନାହିଁ। ତ କହୁନ, କେତେ ତମ ଭାଗଟା ପଡ଼ିଲା କୁହ।
କଣ କରୁଛୁ? କଣ ଭିଡ଼ିଓ କରୁଛୁ ନା କଣ?
ନା, ଭିଡ଼ିଓ କାହିଁ ହବ? ଚାଲନ୍ତୁ ଦେଖିବା ମାମାର ଦେଇରେ କ'ଣ କରୁଛନ୍ତି। ମାମା ତାଙ୍କର ରୁଟି ବେଲିବାରେ ଲାଗିଯାଇଛନ୍ତି। ରୁଟିଟା କିନ୍ତୁ ଭାରତ ମାନଚିତ୍ର ଭଳିଆ ଗୋଲ ଗୋଲ କି କରିଚାଲିଛି। ଆଉ ତମେ କରୁଛ ଯୋଉ ଭଳିଆ ସେଇଭଳିଆ ମୁଁ କହୁଛି ନା, ଭାରତ ମାନଚିତ୍ର କେତେ ଗୋଲ, ତମେ ସେଇଭଳିଆ ଗୋଲ କରୁଛ। ଏକରେ ଦେଇ ତାର ରୁଟି ସେକୁଛି। ପନିର କୁରକୁରି ହେଇଗଲାଣି। ପନିର କୁରକୁରି ଛିଣ୍ଡିଲା, ଛିଣ୍ଡିଲା ତ? ହଁ, ଛିଣ୍ଡିଲା ତ?
ଆଉ କି କଣ ଛିଣ୍ଡଉଛୁ
ଛିଣ୍ଡିଲା ତ?
ନା କଣ ଛିଣ୍ଡଉଛୁ?
ତମେ ଜାଣିଥିବ କ'ଣ ଛିଣ୍ଡଉଛି।
ର ଭିଡ଼ିଓ କେତେ ଲୋକ ଦେଖିବେ, କାଳେ କହିବେ ବଡ଼ ହିରୋଇନ ଫିରୋଇନ।
ହସଟା ମାରିଦେ ସେଇଠି, ହସ ମାରିଦେ ଓଇ।
ହୁଁ, କଣ କହୁଛୁ?
ହୁଁ, ଛିଣ୍ଡିଲା, ହିସାବ ଛିଣ୍ଡିଲା।
ସବୁ ହିସାବ ଛିଣ୍ଡିଲା।
ତମର କେତେ ପଇଲା ଭାଗଟା?
ମୋ ଭାଗରେ ପହିଲା 5।
5 କହିଲେ 5 ଟଙ୍କା ନା 500 ଟଙ୍କା ନା 50 ଟଙ୍କା ନା କେତେ ଗୋଟେ ଥିବ ନା ନାଇଁ?
ନା, ସେଇ ହିସାବଟା
ନା 5।
5000।
କହିଲେ ତ ଅସୁବିଧା ଆଉ।
ହୁଁ, 5, 5 ଅଛି, 50 ଅଛି, 500 ଅଛି, 5000 ଅଛି, 5 ଲକ୍ଷ ଅଛି, 5 କୋଟି ଅଛି।
କେତେଟା ଶୂନ ଲାଗିଛି 5ରେ କୁହ।
5ରେ କେତେ ଶୂନ ଲଗେଇ ନେଲେ ସେଇଟା କୁହ। ତ ହସିଦେଲେ, ସିଏ ଆଉ କିଛି କହିଦେଲେ। ଝିଅ ଆମର ଗୋଟେ ଚେୟାର ଥୋଇ ତାପରେ କେମିତି ଖେଳୁଛି ଦେଖନ୍ତୁ। ପଡ଼ିବୁ ଯେତେବେଳେ। ହୁଁ,
ବାବାଙ୍କଟା ଦେଖଉଛି।
ଏଇ ପଡ଼ିବ ବା। ଫାଇନାଲି ଆମର ରୁଟି ହେରିକା ସବୁ ସରିଯାଇଛି। ମାମା ତାଙ୍କର ଆଗରେ ଆସି ବସି ଖାଇଲେଣି। ତ ଖାଇବାରେ ଆଜି ତମକୁ ଯୋଉ ଡାକିଛୁ ଆମେ ଜାଣିନୁ।
ତମକୁ ଜମା ଡାକୁଥିବି, ତମକୁ ଜମା ଡାକିନଥିବି।
ତ ଖାଇବାରେ ରୁଟି, ଏକରେ ପନିର ତରକାରୀ, ଏକରେ ଭର୍ତ୍ତା, ବାଇଗଣ ପୋଡ଼ା। ଆମର ଯାହାହେଲେ ବାଇଗଣ ପୋଡ଼ା ଟିକେ ଦରକାର। କିନ୍ତୁ ସେକରେ ମା ପୁଅ ଯାକ ରୁଟି ସାଥିରେ କ୍ଷୀର ଆଉ ପନିର ତାଙ୍କର ଚଲେଇଛନ୍ତି। ତାଙ୍କର ଟିକେ ସୂକ୍ଷ୍ମ ଖାଦ୍ୟ ଦରକାର ତମ ଦୁଇ ଜଣଙ୍କର।
ପେଟ ଖରାପ ଆଉ।
ହଁ ବା।
ଆମର ପନିର ଫନିର ସବୁ ଚଳିବନି, ଆମର ଓଡ଼ିଆ ଘର ଖାଦ୍ୟ।
ମାଇଁଙ୍କର ପେଟ ଖରାପ।
ଆଉ ଓଡ଼ିଆ ମାନେ ରୁଟି କ୍ଷୀର ଆଉ।